ଏବେ ମୁଁ ବାହାରିଲି ବାଲେଶ୍ୱରରୁ ଘରକୁ ଯିବାକୁ। ପହଞ୍ଚୁ ପହଞ୍ଚୁ ମୁଁ ଆଗ ବସ୍ରେ ଗୋଟେ ଟିକେଟ୍ କାଟିଦେଲି। ମୋତେ ବହୁତ ଗରମ ହେଉଥିଲା, ଏସି ଟିକେ ଲଗେଇ ଦେଇ ଟିକେ ଥଣ୍ଡାରେ ବସି ପଡ଼ିଲି। କି ଆରାମ ଲାଗୁଛି। କିଛି ସମୟ ପରେ ବସ୍ ଛାଡ଼ିଲା ବାଲେଶ୍ୱରରୁ। ଏବେ ଆମେ ବାଲେଶ୍ୱରରୁ କଟକ ଯାଉଛୁ। କଟକରେ ପହଞ୍ଚି କିଛି ସପିଂ ବି ବଜାରରୁ କଲି। ବାହାରେ ବହୁତ ଜୋରେ ଖରା ହେଉଥିଲା, ବହୁତ ବି ଗରମ ଲାଗୁଥିଲା। ବାହାରି ଆସିଲି ବିଗ୍ ବଜାରରୁ। ମୋତେ ତାର ବହୁତ ଭୋକ ଲାଗୁଥିଲା। ଦେନ୍ ମୁଁ ଆସିଲି କଟକ ବାଦାମବାଡ଼ିକି। ଦେନ୍ ଦହିବରା ଥିଲା, ଦେନ୍ ମୁଁ ଦହିବରା ଆଗ ଖାଇଲି। ଦେନ୍ ଖାଇସାରିଲା ପରେ ବହୁତ ଗରମ ହେଉଥିଲା ବି। ଦେନ୍ ମେଘୁଆ କରିଥିଲା, ଦେନ୍ ବର୍ଷା ହେବାର ବହୁତ ସମ୍ଭାବନା ଥିଲା। ଟିକେ ସମୟ ଭାବିଲି, ଏତେ ଜୋରେ ଗରମ ଏ ଜାଗାରେ କେତେ ହେଉଛି, କଟକରେ ବହୁତ ଜୋରେ ଗରମ। ଦେନ୍ କଟକକୁ ଆସିଲା ପରେ ବର୍ଷା, ବାଟରେ ବର୍ଷା ହେଲା। ଦେନ୍ ଧୀରେ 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 ଆସିଲୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ନରସିଂହପୁର। ଦେନ୍ ଆମ ଘର ପାଖାପାଖି ଚାଲି।